ଆଉ ୫ ବର୍ଷ ବଢିଲା ପିଏମ୍ ଗରୀବ କଲ୍ୟାଣ ଅନ୍ନ ଯୋଜନା। ପ୍ରଧାନମନ୍ତ୍ରୀ ଗରୀବ କଲ୍ୟାଣ ଅନ୍ନ ଯୋଜନାରେ ଆଉ ୫ ବର୍ଷ ପର୍ଯ୍ୟନ୍ତ ଦେଶରେ ଗରିବ ଲୋକଙ୍କ ମାସିକ ୫ କିଗ୍ରା ଗହମ ଅବା ଚାଉଳ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଏହି ଘୋଷଣା କରିଛନ୍ତି। ଏହି ଯୋଜନାରେ ଆସନ୍ତା ଡିସେମ୍ବର ମାସରେ ଶେଷ ହୋଇଥାନ୍ତା। ତେବେ ଦେଶରେ ଗରିବମାନଙ୍କର ହିତକୁ ଦୃଷ୍ଟିରେ ରଖି ଏହାକୁ ପରବର୍ତ୍ତୀ ୫ ବର୍ଷ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଛତିଶଗଡ଼ର ଦୁର୍ଗଠାରେ ଆଜି ଏହି ନିର୍ବାଚନ ସଭାରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା କହିଛନ୍ତି, ଏହି ଯୋଜନାରେ ଦେଶରେ ୮୦ କୋଟି ଗରିବ ଲୋକଙ୍କୁ ମାସିକ ୫ କିଲୋଗ୍ରାମ ଲେଖାଏଁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ଶ୍ରୀ ମୋଦି କହିଛନ୍ତି, ବିଜେପି ସରକାର ଗରିବମାନଙ୍କ କଲ୍ୟାଣକୁ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସେ କହିଛନ୍ତି, ତାଙ୍କ ପାଇଁ ଦେଶରେ ସବୁଠୁ ବଡ଼ ଜାତି ହେଉଛି ଗରିବ ଜାତି। ବିରୋଧୀ ଦଳମାନେ ଗରିବ ଲୋକମାନଙ୍କୁ ଏକତାକୁ ଭଙ୍ଗ କରିବାକୁ ପ୍ରୟାସ କରୁଥିବା ବେଳେ ଆରୋପ ଲଗାଇଛନ୍ତି। ଛତିଶଗଡ଼ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗ୍ରହଣ କରିଥିବା କାର୍ଯ୍ୟାନୁଷ୍ଠାନ ବିଷୟ ଉଲ୍ଲେଖ କରି ଶ୍ରୀ ମୋଦି କହିଛନ୍ତି, ଛତିଶଗଡ଼ର କଂଗ୍ରେସ ସରକାର ଓ ମୁଖ୍ୟମନ୍ତ୍ରୀ ମହାଦେବ ଆପ୍ ସହ ସେମାନଙ୍କ ସମ୍ପର୍କ ବିଷୟରେ ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ରାଜ୍ୟରେ କଂଗ୍ରେସ ସରକାର କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ରାଜ୍ୟ ଜନସାଧାରଣ କଂଗ୍ରେସ ସରକାରଙ୍କ ଦୁର୍ନୀତି ଯୋଗୁଁ ବିସ୍ଫୋରିତ ହୋଇ ପଡ଼ିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।